କି ମହିଳାଙ୍କ ଅସନ୍ତୋଷ, ଆକ୍ରୋଶ ଭୋଟରେ ପରିବର୍ତ୍ତନ ହେବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି 5 ନମ୍ବର ୱାର୍ଡରେ କ୍ୟାମ୍ପେନିଂ ଅଛି, ଡୋର କ୍ୟାମ୍ପେନିଂ। ମା ଭଉଣୀମାନେ ଶତାଧିକ ସଂଖ୍ୟାରେ ଆମ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ରେସନ କାର୍ଡ କାଟିଦେବା, ଭତ୍ତା କାଟିଦେବା, ଘରକୁ ରାସ୍ତା ଦେବା ନାହିଁ ଧମକ ଦେବା ସତ୍ତ୍ୱେ ବି ଏମାନେ ଆସିକି ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆମ ସହିତ ମଧ୍ୟ ପାଦରେ ପାଦ ମିଶେଇକି ଚାଲୁଛନ୍ତି, ଟଙ୍କଧର ଭାଇଙ୍କ ପାଇଁ ପ୍ରଚାର କରୁଛନ୍ତି। ଇଏ ହେଉଛି ବିଜେଡିର ଯେଉଁ ଶାସନ ଥିଲା ଦୀର୍ଘ ଦିନ ଧରି, ପୁଞ୍ଜୀଭୂତ ଅସନ୍ତୋଷର ଫଳ। ଭିନ୍ନ ଭିନ୍ନ ସମୟରେ ବିଜେଡି କୋଉଠି ନା କୋଉଠି ତାକୁ ମ୍ୟାନେଜ କରିଛି, କିନ୍ତୁ ଏ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଆଉ ମ୍ୟାନେଜ କରିବା ପରିସ୍ଥିତିରେ ନାହିଁ। କାହିଁକି ନା ଯେଉଁ ମା ଭଉଣୀଙ୍କ ଭୋଟକୁ ନେଇକି ବିଜେଡି ସବୁବେଳେ ରାଜନୈତିକ ଗୋଟି ଚାଳନା କରେ, ଆଜି ସେ ମା ଭଉଣୀମାନେ ସମସ୍ତେ ଆମ ସାଙ୍ଗରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଶତାଧିକ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି।
ଓକେ, ତେବେ ଯେଉଁ କଥା କୁହାଯାଉଥିଲା, ଶାସକ ଦଳ ମହିଳା କାର୍ଡର ଯେଉଁବେଳେ ଖେଳେ ଏବଂ ଯାହାକୁ ନେଇକି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଇଏ ଉପନିର୍ବାଚନର ନିୟୋଜିତ କରେ, ଯେଉଁ ଅଭିଯୋଗ ଆସୁଥିଲା, ତାହାକୁ ଏଠାରେ ଆପଣ ଦେଖିପାରୁଥିବେ, ଯାହାକୁ ନେଇକି ପରିବର୍ତ୍ତନର ଏଠି ହିଁ ଆଭାସ ମିଳୁଛି। କାରଣ ଏ ଉପନିର୍ବାଚନ ହିଁ ଆଗାମୀ ଦିନରେ ନିର୍ଭର କରିବ ଯେ ରାଜ୍ୟ ରାଜନୀତି କୁଆଡ଼କୁ ଗତି କରିବ। ତେବେ ନିଶ୍ଚିତ ଭାବରେ ଇଏ ଉପନିର୍ବାଚନ ଆଗାମୀ